ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ତୀର୍ଥକ୍ଷେତ୍ର ସୁରକ୍ଷା ମଞ୍ଚର ଆବାହକ ସ୍ୱାଧୀନ କୁମାର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଅବକାରୀ ନୀତିରେ ପରିବର୍ତ୍ତନ ଅଣାଯାଇଛି, କୌଣସି ମତେ ପୁରୀ ବେଳାଭୂମିରେ ଆଉ ମଦ ମିଳିବ ନାହିଁ ବୋଲି କୁହାଯାଉଛି, ଏ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଏ ବିଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମହୋଦଧିଙ୍କର ଆଶୀର୍ବାଦ ଏବଂ ବିଶେଷ କରି ମା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦରେ ଏହା ସମ୍ଭବ ହୋଇପାରୁଛି। ଆମେ ନିଶ୍ଚିନ୍ତ ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କୁ ଯେ ପଦକ୍ଷେପ ନେଲେ। ପୁରୀ ସହରବାସୀଙ୍କ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂଗଠନ ଅନୁଷ୍ଠାନ ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ। ପବିତ୍ର ବେଳାଭୂମି ମହୋଦଧି ଯେହେତୁ ଗୋଟେ ଖାଲି ସ୍ଥାନ ନୁହେଁ, ତୀର୍ଥ କ୍ଷେତ୍ର ଚାରିଧାମ ମଧ୍ୟରୁ ଏକ ସ୍ୱତନ୍ତ୍ର ସ୍ଥାନ ଚାରିଧାମ ମଧ୍ୟରୁ, ସେଥିପାଇଁ ବେଳାଭୂମିକୁ ପବିତ୍ରତା ରକ୍ଷା କରିବା ପାଇଁ ଏବଂ ସେଠାରେ ଆମର ଆପଣ ଦେଖିଥିବେ ଯୋଉ ଲୋକମାନେ ଯାଇପାରନ୍ତି ନାହିଁ ପ୍ରୟାଗରାଜ ତାଙ୍କ ପିତୃପୁରୁଷଙ୍କର ଶ୍ରାଦ୍ଧ ଦେବା ପାଇଁ, ଏଇଠାରେ ଆଜ୍ଞା ଶ୍ରାଦ୍ଧ ଦେଲେ ସେମାନେ ଭାବନ୍ତି ଯେ ତାଙ୍କ ପରିବାର ପିତୃପୁରୁଷ ସ୍ୱର୍ଗ ପ୍ରାପ୍ତି ହେବେ, ମୋକ୍ଷ ପ୍ରାପ୍ତି ହେବେ। ଚନ୍ଦ୍ରଭାଗା ବୁଡ ମଧ୍ୟ ଏଠାରେ କରାଯାଏ। ଭାରତ ବର୍ଷର ବିଭିନ୍ନ ମଠ ମନ୍ଦିରରୁ ମଠାଧୀଶ ଆରମ୍ଭ କରି ତପସ୍ୱୀ ମାନେ ଆସନ୍ତି ଏଇ ମହୋଦଧିରେ ବୁଡ ପକେଇ ସାନ୍ନିଧ୍ୟ ଲାଭ କରିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ଏଭଳି ସ୍ଥାନରେ ରାଜ୍ୟ ସରକାର ଯୋଉ ମଦର କୁଡିଆ ଖୋଲିବେ ବୋଲି ଯୋଉ ପ୍ରୟାସ କରିଥିଲେ, ତାହାକୁ ପୁରୀ ସହର ସହ 50ରୁ ଉର୍ଦ୍ଧ୍ୱ ସଂଗଠନ ବିରୋଧ କରିଥିଲେ। ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ଭଲ ପଦକ୍ଷେପ ନେଲେ। ପୁରୀ ସମୁଦ୍ର ବେଳାଭୂମିକୁ ମଦର କୁଡିଆ ବନ୍ଦ କରିବା ପାଇଁ ଯୋଉ ପ୍ରତିଶ୍ରୁତି ନେଇଛନ୍ତି ନିଶ୍ଚିତ ଗ୍ରହଣଯୋଗ୍ୟ। ଏହାପରେ ମଧ୍ୟ ଆମେ ଅନୁରୋଧ କରିବୁ, ଆମ ମଞ୍ଚର ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ଅଛି ଯେ ପୁରୀ ସହର ମଦ ମୁକ୍ତି ହେବା, ମଦ ମୁକ୍ତ ପୁରୀ ସହର ହେବା ସହିତ ପବିତ୍ର ବଡଦାଣ୍ଡ ଆମିଷ ମୁକ୍ତ ବଡଦାଣ୍ଡ ହଉ। କାରଣ ଆପଣ ମାନେ ମଧ୍ୟ ଜାଣିଛନ୍ତି, ଆପଣଙ୍କ କ୍ୟାମେରା ଟିମ୍ ମଧ୍ୟ ପୁରୀ ସହରରେ ଦେଖିଥିବେ ଯେ ବିଭିନ୍ନ ସ୍ଥାନରେ ଲୋକମାନେ ଖାଲି ପାଦରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲି ଚାଲି ଆସୁଥିବା ସମୟରେ ଆମିଷର କଣ୍ଟା ରାସ୍ତାରେ ସେ କୁଦୁଛନ୍ତି ଏବଂ ଯେଉଁଠାରେ ଆମିଷ ମିଳୁଛି ସେଠାରେ ମଧ୍ୟ ରାତି 9ଟା 10ଟା ପରେ ମଦର ଆସର ଜମି ଯାଉଛି ବଡଦାଣ୍ଡ ଉପରେ। ନିଶ୍ଚିତ ଗୋଟେ ଖରାପ ବାତାବରଣ, ଖରାପ ପରିବେଶ ନେଇକି ଲୋକମାନେ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି। ନିଶ୍ଚିତ ଆମେ ରାଜ୍ୟ ସରକାରଙ୍କୁ ଆପଣଙ୍କ ବଡ ଖବର ଦ୍ୱାରା ଅନୁରୋଧ କରିବୁ ଯେ ଆଉ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଅନ୍ତୁ, ପୁରୀ ବଡଦାଣ୍ଡକୁ ଆମିଷ ମୁକ୍ତ କରନ୍ତୁ ଏବଂ ପୁରୀ ସହରକୁ ମଦ ମୁକ୍ତ କରନ୍ତୁ। କାରଣ ଆପଣ ଦେଖିଥିବେ ପୁରୀର ମୁଖ୍ୟ ପ୍ରବେଶ ପଥ 18 ନଳାରୁ ଆରମ୍ଭ ହଉଛି ମଦର ଦୋକାନ, ଲୋକମାନେ ମଦ ପିଇକିରି ଅବ୍ୟବସ୍ଥା ଉପରେ ପଡୁଛନ୍ତି, ଗୋଟେ ଖରାପ ପରିବେଶ ନେଇକି ପୁରୀ ସହରକୁ ପ୍ରବେଶ କରୁଛନ୍ତି ଲୋକମାନେ ଏବଂ ସ୍ୱର୍ଗଦ୍ୱାର ପାଖରେ ମଧ୍ୟ ମଦର ଦୋକାନ ଆପଣ ଦେଖିବାକୁ ପାଉଥିବେ। ସେଥିପାଇଁ ନିଶ୍ଚିନ୍ତ ମଦ ଦୋକାନ ପୁରୀ ସହର ମଦମୁକ୍ତ ପୁରୀ ଏବଂ ମଦମୁକ୍ତ ବଡଦାଣ୍ଡ କରିବା ପାଇଁ ଆମର ପ୍ରୟାସ ରହିବ ଏବଂ ଆପଣଙ୍କ ଦ୍ୱାରା ବଡ ଖବର ଦ୍ୱାରା ଆମେ ନିଶ୍ଚିତ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହା ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ। କାରଣ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିସାରିଲେଣି ମଦମୁକ୍ତ ପୁରୀ, ମଦମୁକ୍ତ ବେଳାଭୂମି, ମଦମୁକ୍ତ ନଦୀ ହବା ନିହାତି ଆବଶ୍ୟକତା ଅଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥାକୁ ଗ୍ରହଣ କରନ୍ତୁ ଏବଂ ପୁରୀ ସହରକୁ ପ୍ରଥମେ ଓଡିଶାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଅନ୍ତୁ। ଭାରତ ବର୍ଷରେ ଲୋକ ଜାଣନ୍ତୁ ଯେ ବିଜେପି ସରକାର ଆସିଲା ପରେ ପୁରୀ ସହରକୁ ମଦମୁକ୍ତ କଲା। ଚାରିଧାମ ଭିତରୁ 1 ନମ୍ବର ଧାମ ଜଗନ୍ନାଥ ଧାମ ବର୍ତ୍ତମାନ ମଦମୁକ୍ତ ଏବଂ ବଡଦାଣ୍ଡ ଆମିଷ ମୁକ୍ତ ହେଲେ ବିଶ୍ୱରେ ଆମର ଖ୍ୟାତି ରହିବ ଏବଂ ବିଶ୍ୱ ଦରବାରରେ ଆମେ ମୁଣ୍ଡ ଟେକି ଚାଲିପାରିବା।
ଶ୍ରୀଯୁକ୍ତ ପଣ୍ଡା, ସାମାଜିକ ଏବଂ ଧାର୍ମିକ ସାଂସ୍କୃତିକ ଦିଗକୁ ଦେଖି ଏହି ନୀତିରେ ଯେଉଁ ପରିବର୍ତ୍ତନ କରାଯାଇଛି, ପାଖାପାଖି କୁହାଯାଉଛି ଧର୍ମାନୁଷ୍ଠାନର 5 କିଲୋମିଟର ଭିତରେ ଖୋଲିବ ନାହିଁ କୌଣସି ମଦ ଦୋକାନ। କିନ୍ତୁ ଯଦି ପୁରୀ ଶ୍ରୀମନ୍ଦିର ବା ବଡ଼ଦାଣ୍ଡ କଥା କହିବା, ସେଠାରେ ମଧ୍ୟ ବେଆଇନ ଭାବରେ ବିଭିନ୍ନ ସ୍ଥାନରେ ମଦ ବିକ୍ରି ହେଉଥିବାର ଚିତ୍ର ବାରମ୍ବାର ଦେଖିବାକୁ ମିଳିଥାଏ। ଏଭଳି ନିୟମ ତ ରାଜ୍ୟ ସରକାର ନିଶ୍ଚିତ ଭାବରେ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଦେଖିବାକୁ ବାକି ରହୁଛି ଜିଲ୍ଲା ପ୍ରଶାସନ ଏହା ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କାରଣ ବେଆଇନ ଭାବରେ ଅନେକ ସ୍ଥାନରେ ମଦ ବିକ୍ରି କରାଯାଉଛି ବଡ଼ଦାଣ୍ଡରେ।
ସତ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ଉପରେ ଆମର କୌଣସି ଭରସା ନାହିଁ। କାରଣ ଅତୀତରେ ଜିଲ୍ଲା ପ୍ରଶାସନକୁ ଯୋଉ ଲୋକମାନଙ୍କ ଘର ପାଖରେ ମଦ ବିକ୍ରି ହଉଛି ଅଭିଯୋଗ ଦେଇଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଆକ୍ରମଣର ଶିକାର ହୋଇଛନ୍ତି। ଜିଲ୍ଲା ପ୍ରଶାସନ କୋହଳ ମନୋଭାବ ହଉ କିମ୍ବା ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା ମଧୁ ନିଶା ବେପାରୀଙ୍କ ସାଙ୍ଗରେ ହଉ, ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରନ୍ତୁ, ରାଜ୍ୟ ସରକାର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରନ୍ତୁ, ଗୁଇନ୍ଦା ବିଭାଗ ଭୁବନେଶ୍ୱରରୁ ଆସିକି ପୁରୀରେ କାର୍ଯ୍ୟ କରନ୍ତୁ ଏବଂ ଦେଖନ୍ତୁ, ତର୍ଜମା କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଜିଲ୍ଲା ପ୍ରଶାସନ ଉପରେ କୌଣସି ଭରସା ନାହିଁ, କାରଣ ଅତୀତରେ ବହୁତ ଲୋକ ଆକ୍ରମଣର ଶିକାର ହୋଇଛନ୍ତି ଯୋଉମାନେ ଏଇ ଚୋରା ମଦ ବେପାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ପୋଲିସକୁ ଗୁପ୍ତ ତଥ୍ୟ ଦେଇଛନ୍ତି, ନିଶା ବେପାର ବିରୁଦ୍ଧରେ ପୋଲିସକୁ ଗୁପ୍ତ ତଥ୍ୟ ଦେଇଛନ୍ତି। ସେମାନେ ପରବର୍ତ୍ତୀ ସମୟରେ ଆକ୍ରମଣର ଶିକାର ହେଇଛନ୍ତି ଏବଂ ପୋଲିସ ମାଲେମାଲ ହେଇଛି, ପୋଲିସ ମାନଙ୍କର ପକେଟ ପୁରିଛି, କିନ୍ତୁ ସାଧାରଣ ଲୋକମାନେ ଅସ୍ତବ୍ୟସ୍ତ ହେଇଯାଇଛନ୍ତି। ବର୍ତ୍ତମାନ ପୁରୀ ସହରରେ ନିଶା ବେପାରୀ, ନିଶାଖୋର ମାନେ ଆରାମରେ ଜୀବନ ଯାପନ କରୁଥିବା ସମୟରେ ସାଧାରଣ ଲୋକଟେ ଚଳିବା ପାଇଁ ଅସ୍ତବ୍ୟସ୍ତ ହେଇପଡୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଉପରେ, ବିଶେଷ କରି ପୋଲିସ ବିଭାଗ ଉପରେ ଆମର କୌଣସି ମାନେ ବିଶ୍ୱାସ ନାହିଁ। କାରଣ ଅତୀତରେ ବର୍ତ୍ତମାନ ଆମେ ଦେଖି ଆସିଛୁ ଏମାନେ କେବଳ ମିଛି ମିଛିକା ନାଲି ପିସିଆର ରେ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ଅତୀତରେ ଯେତିକି ଯୋଉ ମାତ୍ରାରେ ନିଶା କାରବାର ହଉଥିଲା, ମଦ ବେପାର ହଉଥିଲା, ତାର 100 ଗୁଣା ବର୍ତ୍ତମାନ ପୁରୀ ସହରରେ ବଢିଯାଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ, ଆପଣଙ୍କ ପ୍ରତିକ୍ରିୟା ପାଇଁ। ସ୍ୱାଧୀନ କୁମାର ପଣ୍ଡା ରହିଥିଲେ ତୀର୍ଥକ୍ଷେତ୍ର ସୁରକ୍ଷା ମଞ୍ଚର ଆବାହକ। ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ସମୟରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି ବୋଲି ନିଜର ପ୍ରତିକ୍ରିୟାରେ ସୂଚନା ରଖୁଥିଲେ। ପୁରୀ ବେଳାଭୂମିରେ ମିଳିବ ନାହିଁ ମଦ। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଛନ୍ତି ସରକାର। ବେଳାଭୂମିରେ ମଦ ପାଇଁ ଲାଇସେନ୍ସ ମିଳିବ ନାହିଁ। ପୁରୀ ବେଳାଭୂମିରେ ଆଉ କୌଣସି ମଦ କ୍ୟାବିନ ଖୋଲାଯିବ ନାହିଁ ବୋଲି କେନ୍ଦ୍ର, କ୍ଷମା କରିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ମଦ କ୍ୟାବିନକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ନଜରରେ ରଖି ଏଭଳି ପରିବର୍ତ୍ତନ କରାଯାଇଛି। ଧର୍ମାନୁଷ୍ଠାନର 5 କିଲୋମିଟର ଭିତରେ ମଦ ଦୋକାନ ଖୋଲିବ ନାହିଁ। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ମଧ୍ୟ ଖୋଲିବ ନାହିଁ ମଦ ଦୋକାନ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ଆଉ ଏକ ବଡ଼ ଖବର, ଗଣେଶ ଭସାଣି ସମୟରେ ଦେଖିବାକୁ ମିଳୁଛି ଅଘଟଣର ଚିତ୍ର। 4 ଜଣ ଭାସି ଯାଇଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ କର୍ମଚାରୀ। ମୂର୍ତ୍ତି ବିସର୍ଜନ ସମୟରେ ଭାସିଗଲେ 4 ଛାତ୍ର, ଅନ୍ୟ 2 ଜଣ ଭାସିଯାଇ ନିଖୋଜ ଥିବା ସୂଚନା। ବାରିପଦା ଲକ୍ଷ୍ମୀପୋଷି ନିକଟ ସୁବର୍ଣ୍ଣରେଖା କେନାଲରେ ଭାସି ଯାଇଛନ୍ତି ଏହି 2 ଛାତ୍ର। 2 ଛାତ୍ରଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରୟାସ ଜାରି ରହିଛି। ଗଣେଶ ଭସାଣି ବେଳେ ଅଘଟଣ। ମୂର୍ତ୍ତି ବିସର୍ଜନ ସମୟରେ ଭାସିଗଲେ 4 ଛାତ୍ର। 2 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ କର୍ମଚାରୀ, ଅନ୍ୟ 2 ଜଣ ଭାସିଯାଇ ନିଖୋଜ ଅଛନ୍ତି। ବାରିପଦା ଲକ୍ଷ୍ମୀପୋଷି ନିକଟ ସୁବର୍ଣ୍ଣରେଖା କେନାଲରେ ଭାସି ଯାଇଛନ୍ତି 2 ଛାତ୍ର। 2 ଛାତ୍ରଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରୟାସ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅସିତ ଷଡ଼ଙ୍ଗୀ। ଅସିତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ 2 ନିଖୋଜ ଛାତ୍ରଙ୍କର କୌଣସି ସୂଚନା ମିଳିଛି କି?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଦୁଇ ଛାତ୍ର ଯଦିଓ ଉଦ୍ଧାର କରାଯାଇଛି, କିନ୍ତୁ ଆଉ ଦୁଇ ଜଣ ଛାତ୍ରଙ୍କର କୌଣସି ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରି।